ସାର୍, ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାକୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆମେମାନେ 194 ଲ୍ୟାପଟପ୍ ହାଇସ୍କୁଲର ଶିକ୍ଷକମାନେ ଦୀର୍ଘ 25ରୁ 30 ବର୍ଷ ହେଲା ଆମେ ବିନା ପରିଶ୍ରମରେ, ବିନା ପାରିଶ୍ରମିକରେ, ବିନା ଦରମାରେ ଏତେ ଦିନ ପର୍ଯ୍ୟନ୍ତ ଖଟି ଆସିଲୁଣି। ଆମ ଭିତରେ ଅନେକ ଗୁଡ଼ିଏ ଶିକ୍ଷକ ରିଟାୟାର୍ଡ ହେଇଗଲେଣି, ଅନେକ ଗୁଡ଼ିଏ ଶିକ୍ଷକ ରିଟାୟାର୍ଡ ହେଇକି ମରିଗଲେଣି ଏବଂ ବର୍ଷେ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ଶିକ୍ଷକ ମରିଯିବେ। କିନ୍ତୁ ମୋ କହିବା ମାନେ ହେଲା ସାର୍, ଦେଖନ୍ତୁ, ଓଡ଼ିଶାରେ ଏମିତି କୌଣସି ଲୋକ ନଥିବେ ଯେଉଁମାନେ କି ବିନା ପଇସାରେ କାମ କରୁଛନ୍ତି। ଗୋଟେ ଦିନ ମଜୁରିଆ ସକାଳୁ ଯାଇକି ସନ୍ଧ୍ୟାରେ ଯଦି ଫେରୁଛି, ତାହେଲେ 300 ଟଙ୍କା ପାଉଛି। କିନ୍ତୁ ଆମେମାନେ ଦୀର୍ଘ 30 ବର୍ଷ ହେଲା କାମ କରୁଛୁ, କିନ୍ତୁ ଆମ ପାଇଁ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି। ଅନେକ ବାର ଏହି ରାସ୍ତାରେ ଆମେ ଧର୍ମଘଟ କରିଛୁ, ଆନ୍ଦୋଳନ କରୁଛୁ, ଫେର ବି ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆପଣମାନେ ଜାଣିଥିବେ, ଏଇ ଓଡ଼ିଶା ସରକାର ମମତା ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ମାଳ ମାଳ ଖାଲି ଯୋଜନା କରି ଚାଲିଛନ୍ତି, କିନ୍ତୁ ଆମ ପାଇଁ ନୁହେଁ। ମୁଁ ଏ ସରକାରଙ୍କୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ପଚାରିବା ପାଇଁ ଚାହିଁବି ଯେ କ'ଣ ଆମେ ଏହି ପ୍ରଦେଶର ନାଗରିକ ନୁହଁ? ଆମେ କ'ଣ ସରକାରଙ୍କୁ ଭୋଟ ଦେଉନାହୁଁ କିମ୍ବା ଆମ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତାମାନେ ଭୋଟ ଦେଉନାହାନ୍ତି? କ'ଣ ପାଇଁ ଆମ ପାଇଁ ସେ ବୈମାତୃକ ମନୋଭାବ ରଖିଛନ୍ତି? ତେଣୁ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଆମ କଥା ନ ବୁଝିବେ, ତାହେଲେ ଆସନ୍ତା ଇଲେକ୍ସନରେ ଆମେ ହାତ ମଜବୁତ କରି ତାଙ୍କ ବ୍ୟବସ୍ଥାକୁ, ଶାସନ ବ୍ୟବସ୍ଥାକୁ ଦୋହଲାଇ ଦେବାର ମଧ୍ୟ କ୍ଷମତା ଅଛି। ତେଣୁ ଅତି ଶୀଘ୍ରରୁ ଶୀଘ୍ର ଆମର ବ୍ୟବସ୍ଥା କରନ୍ତୁ ଏବଂ 194 ହାଇସ୍କୁଲକୁ ତୁରନ୍ତ ଗ୍ରାଣ୍ଟିନେଟ୍ ଅନ୍ତର୍ଭୁକ୍ତ କରାଯାଉ। ଏଇଟା ହେଉଛି ଆମର ଡିମାଣ୍ଡ।